ସୁଧୁରୁ ନାହାନ୍ତି ପାକ୍ ମନ୍ତ୍ରୀ, ଟ୍ରଫି ଫେରାଇବାକୁ ସର୍ତ୍ତ ରଖିଲେ ନକଭି। ଏସିଆ କପ୍ ବିଜେତା ହେବା ପରେ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ମନା କରିଦେଇଥିଲା ଟିମ୍ ଇଣ୍ଡିଆ। ଏହାପରେ ଟ୍ରଫିକୁ ନେଇ ନିଜ ହୋଟେଲ ରୁମ୍କୁ ଚାଲି ଆସିଥିଲେ ଏସିସି ଅଧ୍ୟକ୍ଷ ନକଭି, ଯାହାକୁ ନେଇ ଅନେକ ସମାଲୋଚନା ହୋଇଥିଲା। ଏବେ ଏହି ଟ୍ରଫି ଭାରତକୁ ଫେରାଇବାକୁ ରାଜି ଅଛନ୍ତି ନକଭି, କିନ୍ତୁ କିଛି ବଡ଼ ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି, ଟ୍ରଫି ଫେରାଇବା ପାଇଁ ଏକ ସମାରୋହର ଆୟୋଜନ କରିବାକୁ ପଡ଼ିବ। ଏହି ସମାରୋହରେ ଟିମ୍ ଇଣ୍ଡିଆକୁ ଟ୍ରଫି ଏବଂ ମେଡାଲ ସେ ନିଜେ ନିଜ ହାତରେ ଦେବେ। ସେପଟେ ଘଟଣା ନେଇ ଏଠି ଅଭିଯୋଗ କରିପାରେ, ଆଇସିସି ଆଗରେ ଅଭିଯୋଗ କରିପାରେ ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସୋକିଆ କହିଛନ୍ତି ଯେ ଆମେ ଟ୍ରଫି ନକଭିଙ୍କ ହାତରୁ ନେବାକୁ ମନା କରିଥିଲୁ, କିନ୍ତୁ ସେ ଏହାର ଅର୍ଥ ନୁହେଁ ଯେ ଟ୍ରଫି ନେଇ ଚାଲିଯିବେ। ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଏସିସି ସମ୍ମିଳନୀରେ ନକଭିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ କରିବେ ବୋଲି କହିଛନ୍ତି ଦେବଜିତ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ନକଭିଙ୍କର ଚିନ୍ତାଧାରା, ନକଭିଙ୍କର ମାନସିକତା ବୋଧ ହୁଏ ଆଉ କାହାକୁ ଅଛପା ନଥିବ, କିନ୍ତୁ ଏହି ସର୍ତ୍ତ ମାନେ ଟିକେ ଅଧିକ ଚିପ୍ ଲାଗୁନାହିଁ?
ଆଜ୍ଞା, ନକଭି ଟିକେ ଅଧିକା ନଖରାମି କରୁଛନ୍ତି। ଆପଣ ଯୋଉଟା ହେଡଲାଇନ ଲେଖିଛନ୍ତି ଠିକ କଥା। ସେ ନିଜକୁ କଣ ଭାବୁଛନ୍ତି ଜଣା ନାହିଁ। ପାକିସ୍ତାନ ଗୋଟେ ଦେବାଳିଆ କଣ୍ଟ୍ରି, ତାର ତମେ ଇଣ୍ଟେରିୟର ମିନିଷ୍ଟର ଅଛ, ତମେ ନା ଗୋଟେ କ୍ରିକେଟର ନା କ୍ରିକେଟ ବିଷୟରେ କିଛି ଜାଣ। ତମେ ପଲିଟିକାଲ ଲିଡର ବୋଲି ତମେ ପିସିବି ର ସେଠି ହେଡ ହେଇଯାଇଛ। ତେଣୁ ପିସିବି ଭାଗରେ ଯେହେତୁ ଏସିସି ର ଚିଫ୍ ଏଥର ପଡିଛି, ତମକୁ ସେମିତି ବି ଇଲେକ୍ଟ ହେଇନି, କାରଣ ଆପଣ ଜାଣିଛନ୍ତି ଏସିସି ଚିଫ୍ ଟା ରୋଟେସନରେ ଯାଏ, ତେଣୁ ପାକିସ୍ତାନ ଭାଗରେ ଅଛି। ତେଣୁ ତମେ ଯେହେତୁ ପିସିବି ର ଅଛ, ତମକୁ ନିଜେ ନିଜକୁ ତମେ କଣ ଭାବୁଛ? ଏବଂ ଶୁଣନ୍ତୁ, ଏସବୁ ଜିନିଷ କଣ କି ସେ ନିଜକୁ ନିଜେ ମାନେ ଯୋଉ କହନ୍ତି ବେସରମ ଲୋକ, ସେମାନେ କଣ, ଧର ମୁଁ ଆପଣ ଗୋଟେ ଜିନିଷଟେ ମୁଁ ଚାହୁଁନି, ଆମର ପ୍ଲେୟାର ମାନେ ଦେଖେଇ ଦେଇଛନ୍ତି ଯେ ଭାରତର ସମ୍ମାନ, ଭାରତର ଲୋକମାନଙ୍କର ସମ୍ମାନ ଆମକୁ ଟ୍ରଫି ଠାରୁ ବହୁତ ଉପରେ। ତେଣୁ ସେ କଥା ବୁଝିପାରିବେନି। ସେ ଜଣେ ପାକିସ୍ତାନୀ, ତେଣୁ ସେ କଥାଟାକୁ ବୁଝିପାରିବେନି। ତାଙ୍କ ପାଇଁ ତ ଆତଙ୍କବାଦ ସବୁ କିଛି। ତେଣୁ ସିଏ ଯୋଉ କଥା କହୁଛନ୍ତି ଯେ ମୋ ହାତରୁ ପୁଣି ନେବେ, ଯଦି ନବାର ଥିଲା ତ ସେଇଠି ନେଇଯାଇଥାନ୍ତେ। ଆଉ ଗୋଟେ ଫଙ୍କସନ ଆୟୋଜନ ହବ, ମୋ ହାତରୁ ସେମାନେ ଗ୍ରହଣ କରିବେ, ସେ ଯୋଉ ସ୍ୱପ୍ନ ଦେଖୁଛନ୍ତି। କାରଣ ସେଇଥିପାଇଁ ସେ ଏକଥା କାହିଁ କହୁଛନ୍ତି, ତାଙ୍କ ଉପରେ ଆକ୍ସନ ହବ ବୋଲି ସେ ଜାଣି ସାରିଲେଣି। କୌଣସି ପରିସ୍ଥିତିରେ ତମକୁ ଗୋଟେ ଯଦି ଟ୍ରଫି ନ ନେଲେ ତମେ ନଦେଲ ନାହିଁ, ତମେ ଟ୍ରଫିକି ନେଇକି ହୋଟେଲ ରୁମକୁ ଯାଇପାରିବନି, ମେଡାଲକୁ ନେଇକି ସେଇଟା ତମର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସେଟା ହଉଛି ଏସିଆନ କ୍ରିକେଟ କାଉନସିଲର। ତମେ ଯେହେତୁ ରୋଟେସନ ବେସିସରେ ସେଠି କିଛି ଦିନ ପାଇଁ ତମେ ସେଠି ଅଛ, ସେ ଜାଗାରେ ଆଉ କିଏ କାଲି ବସିବ। ତେଣୁ ତମେ ଗୋଟେ ଖରାପ ଟ୍ରେଣ୍ଡ ସେଟ୍ କରୁଛ। ଆପଣଙ୍କର ଯିଏ ବି ଆପଣ ଜାଣିଥିବେ ଯେ ଯେତେବେଳେ ୱାର୍ଲଡ କପ୍ ହଉଥିଲା, ଆମର ଯେତେବେଳେ ମାନେ ବିସିସିଆଇ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ତାଙ୍କର ରିକି ପଣ୍ଟିଂ ଯିଏ ଥିଲେ, ସେ ତାଙ୍କୁ ଫଟୋ ଉଠେଇବା ପାଇଁ ଟିକେ ଇଏ କରିଦେଇଥିଲେ, ସେଇଟା ବହୁତ ଇଏ ହେଇଥିଲା। କିନ୍ତୁ ଆମର ବିସିସିଆଇ ର ପ୍ରେସିଡେଣ୍ଟ କହିଥିଲେ ନାଇଁ ନାଇଁ, ସେ ତାଙ୍କର ଫଟୋ ଉଠେଇବା ପାଇଁ ଆମକୁ ଇଏ କରିଦେଇଛନ୍ତି, ଆମେ ସେଟା ମାନି ନେଇଥିଲୁ। ସେ ଟ୍ରଫି ଗ୍ରହଣ କରିବେ, ତାପରେ ଫଟୋ ଇଏରେ ବିସିସିଆଇ ର ପ୍ରେସିଡେଣ୍ଟକୁ ରଖିନଥିଲେ। ତେଣୁ ନକଭି ବୁଝିଯିବା କଥା, ସେ ଆ ଦ୍ଵାରା ଭାରତର ନୁହଁ, ତାଙ୍କ ନିଜର ଦେଶର ସମ୍ମାନକୁ ଯଦି କିଛି ଅଛି ତାହେଲେ ବହୁତ ତଳକୁ ପକଉଛନ୍ତି। କାହିଁକିନା ଚମ୍ପିଆନ
ଦାସ, ଗୋଟେ ବଡ ଭୁଲ ନୁହେଁ? ସବୁବେଳେ ପିସିବି ବିସିସିଆଇ ସହିତ ନିଜକୁ ଯୋଡ଼ିବାକୁ ଚେଷ୍ଟା କରେ। ଯଦି ବିସିସିଆଇ ଏତେ ବଡ଼, ଏଇ ଜାଗାରେ ପିସିବି ଚିନ୍ତା କରେ ଆମେ ବହୁତ ବଡ଼, ପାକିସ୍ତାନର ଖେଳାଳି ବହୁତ ବଡ଼ ନିଜକୁ ଭାବନ୍ତି, ପାକିସ୍ତାନର କ୍ରିକେଟ ବୋର୍ଡ ନିଜକୁ ବହୁତ ବଡ଼ ବୋଲି ଭାବେ, ଏବଂ ଏସିସିରେ ରହିକି ଏଇ ଜାଗାରେ ନକଭି ଭାବୁଛନ୍ତି ମୁଁ ବି ବହୁତ ବଡ଼ ଏବଂ ମୁଁ ଯଦି ଚାହିଁବି ଇଣ୍ଡିଆନ୍ କ୍ରିକେଟରଙ୍କୁ ଆଣ୍ଠେଇ ପାରିବି, ତାଙ୍କର ଯେଉଁ ଜୋଶ ଅଛି ବା ତାଙ୍କର ଯେଉଁ ରାଗ ଅଛି ତାର ବଦଲା ନେଇପାରିବି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ନକଭି କେବଳ ନୁହଁ ଆଜ୍ଞା ଏସିସିର, ସେ ଗୋଟେ ଇଣ୍ଟେରିୟର ମିନିଷ୍ଟର ହିସାବରେ ଆପଣ ଜାଣିଛନ୍ତି, ଯେତେବେଳେ ଏଇ ଯୋଉ ଅପରେସନ ସିନ୍ଦୁର ହେଲା, ସେତେବେଳେ ସେ ପରମାଣୁ ଧମକ ଦେଇଥିଲେ। ସେ ଜାଣିନାହାନ୍ତି ଯେ ଭାରତ ପାଖରେ ଯେତିକି ପରମାଣୁ ବୋମା ଅଛି ଆଜ୍ଞା, ପାକିସ୍ତାନର ଚିହ୍ନବର୍ଣ୍ଣ ରହିବନି। ସିଏ ଯୋଉ ଲୋକ ଯୋଉ ଲେବୁଲକୁ ଯାଇକି ତାଙ୍କର କଥାବାର୍ତ୍ତା କରୁଛନ୍ତି, ସେଭଳିଆ ଲୋକକୁ ତ କେବେ ଭାରତୀୟ ମାନେ କୌଣସି ଜାଗାରେ, ଏସିସି ଚିଫ୍ କଣ, କୌଣସି ଜାଗାରେ ବି ତାଙ୍କ ସାଙ୍ଗରେ ହାତ ମିଳେଇବା କଥା ନୁହଁ କି ତାଙ୍କ ମୁହଁ ବନେଇବା କଥା ନୁହଁ। କିନ୍ତୁ ଏଇଟା ଗୋଟେ ଏମିତି ଫୋରମ, ଯୋଉ ଫୋରମରେ ତମେ ଏସିସି ର ତମେ ପରମାନେଣ୍ଟ ନୁହଁ, ଏସିସି ର ଚିଫ୍ ହିସାବରେ ତମକୁ ଦିଆଯାଇଥିଲା ସେ ଦାୟିତ୍ୱ। ଯଦି ଗୋଟେ ଟିମ୍ କଲା, ସେଠି ଆପଣଙ୍କର ଯୋଉ ଦୁବାଇରେ ହଉଥିଲା, ତାଙ୍କର ମିନିଷ୍ଟର ମଧ୍ୟ ଥିଲେ। ତମର ଯଦି ସମ୍ମାନ ଥାନ୍ତା, ମାନ ସମ୍ମାନ ଥାନ୍ତା, ତମେ ଫଟକିନି ସେଠି କହିଛନ୍ତି ଠିକ ଅଛି, ସେମାନେ ମୋ ହାତରୁ ନଉନାହାନ୍ତି, ଆପଣ ତାଙ୍କୁ ଦେଇଦିଅନ୍ତୁ, ସେ ଆସିକି ନିଅନ୍ତୁ। ଖେଳାଳିଙ୍କୁ ସମ୍ମାନ ଦେବା ସେମାନେ ଜାଣିନାହାନ୍ତି, ସ୍ପୋର୍ଟସ ମ୍ୟାନ ସ୍ପିରିଟ କଣ ସେମାନେ ଜାଣିନାହାନ୍ତି। କାରଣ ଖେଳାଳିକୁ ସମ୍ମାନ ଦେବା ଯଦି ଜାଣିଥାନ୍ତେ, ସେଥିପାଇଁ ପାକିସ୍ତାନ ଅବସ୍ଥା ଏମିତି ହେଲାଣି।
ପାକିସ୍ତାନ ଖେଳର ମାନେ କ୍ରିକେଟର ଖେଳ ତାଙ୍କରି ଇଏରେ ପାକିସ୍ତାନ ହାରୁଛି। ଆକ୍ଚୁଆଲି ଏଇଟା କଣ ହେଇଛି କି ନା ପାକିସ୍ତାନରେ ପ୍ରବଳ ରିଆକ୍ସନ ହଉଛି, ଯେହେତୁ ପାକିସ୍ତାନ ତିନି ତିନି ଥର ହାରିଛି, ତାକୁ ଲୁଚେଇବା ପାଇଁ ଇଏ ଗୋଟେ ଚାଲିଛି, ଯୋଉଟା କି ସୋସିଆଲ ମିଡିଆରେ ଏଇଟାକୁ ଚାଲିଲେ ଲୋକମାନେ ଏଇଟାକୁ ମନେ ରଖିବେ ଏବଂ ପାକିସ୍ତାନ ଯୋଉ ଟିମର ପ୍ଲେୟାର
ଆଉ ଗୋଟେ ବି ଫ୍ରଷ୍ଟ୍ରେସନ ଏବେ ସାମ୍ନାକୁ ଆସିଲାଣି। ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଦେଶର ଖେଳାଳିମାନଙ୍କୁ ଏବେ ବିଦେଶରେ ଟି20 ଲିଗ୍ ଖେଳିବା ଉପରେ କଟକଣା ଲଗାଇଲାଣି। ଇଏ ଫ୍ରଷ୍ଟ୍ରେସନ ନୁହେଁ ତ ଆଉ କ'ଣ?
ନିଶ୍ଚିତ ଭାବରେ, କାହିଁକିନା ପାକିସ୍ତାନୀ ପ୍ଲେୟାର ମାନେ, ମୁଁ ତ ତାଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ବି ଟ୍ୟାଲେଣ୍ଟ ଅଛି। ଆଗରେ ଥିଲା ଏକଦା ପାକିସ୍ତାନରୁ ବହୁତ ଭଲ ଖେଳାଳି ବାହାରିଥିଲେ। ଆପଣ ୱାସିମ ଆକ୍ରମ କୁହନ୍ତୁ, ୱାକର ୟୁନୁସ କୁହନ୍ତୁ, ସେମାନେ ବିଭିନ୍ନ ବୋଲିଂ ଟ୍ରିକ୍ସ ମଧ୍ୟ ସେମାନେ ୱାର୍ଲଡକୁ ଦେଇଛନ୍ତି। ବହୁତ ଭଲ ଇମ୍ରାନ ଖାନ ବହୁତ ଭଲ ପ୍ଲେୟାର ବାହାର କରିଛି ପାକିସ୍ତାନ। ପାକିସ୍ତାନ ଗୋଟେ ଖରାପ ଇଏ ନୁହଁ, ତାଙ୍କର କ୍ରିକେଟିଂ ଇଏ ବହୁତ ଭଲ। କିନ୍ତୁ ବର୍ତ୍ତମାନ ନକଭିଙ୍କ ନେତୃତ୍ୱରେ ଯୋଉ ପ୍ରକାର ଅବସ୍ଥା ପାକିସ୍ତାନ ହେଲାଣି ବର୍ତ୍ତମାନ ଦେଖ, ତାଙ୍କ ପିଲାମାନେ ତ ଯେହେତୁ ଭାରତ ସାଙ୍ଗରେ ତାଙ୍କ ସିରିଜ ନାହିଁ, ତେଣୁ ସେମାନେ ପଇସା ପାଉନାହାନ୍ତି। ତେଣୁ ସେମାନେ ଯଦି ବାହାରେ ସିରିଜ ଖେଳିକିରି କିଛି ଗୋଟେ ପିଲାର, ଗୋଟେ କ୍ରିକେଟ ପ୍ଲେୟାରଙ୍କର, ଯେକୌଣସି ପ୍ଲେୟାରଙ୍କର ତାର ଲିମିଟେଡ ହଉଛି ଇଏ। ସେ କୋଉ ବଲିଉଡର ଷ୍ଟାର ନୁହଁ କି ଯେ ତାର ମାନେ 70-80 ବର୍ଷ ସେ ରୋଲ କରିପାରିବ। ଅତି ବେଶୀ ହେଲେ 25-30 ବର୍ଷ ପର୍ଯ୍ୟନ୍ତ ସେ ଖେଳିବ। ତା ଭିତରେ ସେ ନିଶ୍ଚିତ ଭାବରେ କୋଉଠି ମ୍ୟାକ୍ସିମମ୍ ତାଙ୍କୁ ଯଦି କିଛି ପଇସା ମିଳୁଛି ଏବଂ ସେ କିଛି ରୋଜଗାର କରିବା ଅବସ୍ଥାରେ ଅଛି, ତେଣୁ ତାଙ୍କୁ ଛାଡ଼ିଦେବା କଥା। ତେଣୁ ଯେତେବେଳେ ତାଙ୍କ ପ୍ଲେୟାରଙ୍କ ପାଇଁ ତାଙ୍କର ଏଇଭଳିଆ ଦୃଷ୍ଟିକୋଣ, ତେଣୁ ଭାରତୀୟ ଆଉ ଭାରତୀୟ ଖେଳାଳି ମାନେ ଜିତିଛନ୍ତି ଚମ୍ପିଆନ ପ୍ଲେୟାରଙ୍କ ପାଇଁ ତାଙ୍କର ଦୃଷ୍ଟିକୋଣ କଣ ହବ? ତେଣୁ ଭାରତ କେବେ
ବାରମ୍ବାର ପାକିସ୍ତାନ ଜିଦ୍ ଧରି ବସେ ଏବଂ ଜିଦ୍ ଯୋଗୁଁ ଲୋକ ହସା ବି ହୁଏ ଏବଂ ଏଇ ଜାଗାରେ ନିଜେ ବି ନକଭି ଲୋକ ହସା ହେଉଛନ୍ତି ଏବଂ ସେ ବୁଝିପାରୁନାହାନ୍ତି। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।